ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଝୋଳ। ଇଏ ହେଉଛି ଆମ ପୋଖରୀରୁ ଧରା ହେଇଥିବା ଚିଙ୍ଗୁଡ଼ି। ପୁରା ଗାଁରେ ଯେମିତି ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ବନାନ୍ତି, ମୁଁ ସେମିତି ପୁରା ବନେଇବି। ତାହେଲେ ଚାଲନ୍ତୁ ଦେଖିନେବା ମୁଁ କେମିତି ଚିଙ୍ଗୁଡ଼ି ବନେଇଲି। ଯଦି ଆପଣଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ କ'ଣ ଏବେ ଚିଙ୍ଗୁଡ଼ି ଆମେ ସବୁ ଯାକକୁ ଛଡ଼େଇ ନେଲୁ, ଲାଞ୍ଜ ଫାଞ୍ଜ କାଟିକି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଚିଙ୍ଗୁଡ଼ି ଛଡ଼େଇ ନେଲେ। ଏଇଟା ଆମ ପୋଖରୀରୁ ଧରା ହେଇଥିଲା ଚିଙ୍ଗୁଡ଼ି, ବଡ଼ ବଡ଼ ଅଛି। ଏଇଟା ବନ୍ୟା ପାଇଁ ଜଲ୍ଦି ଜଲ୍ଦି ଧରି ଦେଇଥିଲେ। ଆଉ ଅଳ୍ପ କିଛି ଚିଙ୍ଗୁଡ଼ି ଥିଲା, ଯେଉଁଟାକି ପଛରେ ଧରା ହେଇଛି। ବେଶୀ ବି ବଡ଼ ହେଇନି, ହେଲେ ବି ହେଇଯାଇଛନ୍ତି, ମାନେ 25 ଗ୍ରାମ ଭଳିଆ ଚିଙ୍ଗୁଡ଼ି ଗୋଟେ ଗୋଟେ। ମୁଣ୍ଡରୁ କାଟିକି ମୁଣ୍ଡରୁ ସେ ଯେଉଁ ମଝି ଶିରାଟାକୁ କାଢ଼ି ନେବେ, ଏଭଳି ବଡ଼ ଚିଙ୍ଗୁଡ଼ି ଗୁଡ଼ା। ଏଇଭଳି ଭାବରେ ସବୁ ଚିଙ୍ଗୁଡ଼ିକୁ ଛଡ଼େଇ ନେବେ। ମୁଁ ଏଇଟା ଘରୁ ଏଠି ଛଡ଼େଇ କାଟି ଦେଇଛନ୍ତି। ମୁଁ ଏଠି ତରକାରୀ କଲି। ଏଭଳି ଚିଙ୍ଗୁଡ଼ି ଧୋଇ ସାରିକି ହଳଦୀ ପକାଇ ଗୋଳେଇ ନେବେ, ହଳଦୀ ଲୁଣ। ତାପରେ ଆକୁ ତେଲ କଡ଼େଇରେ ଭାଜିଦେବେ। ଏମିତି ତେଲ ଟିକେ ଦେଇକି ଭାଜି ନେବେ। ଦେଶୀ ଷ୍ଟାଇଲରେ ଯେଉଁ ସ୍ୱାଦ ଥାଏ, ଆଉ ସେଇଟା ଅଲଗା ବେଶୀ ମସଲା ମସଲି ଦେଇକି କଲେ ତା'ର ସ୍ୱାଦ ନଥାଏ। ଖାଲି ଆପଣ ଜିରା, ଲଙ୍କା, ପିଆଜ, ଅଦା, ରସୁଣ ଏସବୁକୁ, ପିଆଜକୁ ମୁଁ ବାଟିକି ରଖିଦିଏନି, ସବୁବେଳେ ଭାଜିକି ଦିଏ। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ବାଟିକି ସେଥିରେ ଦିଏ ତରକାରୀ। ଏଥର ଆଜି ବି ସେମିତି କରିଛି ଚିଙ୍ଗୁଡ଼ିଟା। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ କେତେ ସ୍ୱାଦ ଲାଗୁଛି। ଆଗରୁ ସବୁ ଯେତେବେଳେ ଗାଁରେ ସମସ୍ତେ କରୁଥିଲେ, ତ ଏଇ ହିଁ ମସଲା ଥିଲା, ଯେଉଁଟାକୁ ଏବେ ସବୁ କେତେ ଭେରାଇଟିର କରି ପାଉଡ଼ର କି ଫିସ୍ ମସଲା ଏଇଟା ସବୁ ପକାଉଛନ୍ତି, ତା'ର ସ୍ୱାଦ ଆଉ ଘର ଷ୍ଟାଇଲରେ, ଗାଁର ଷ୍ଟାଇଲରେ ଯେମିତି ପୁରା ଆମେ ଖାଲି ଅଦା, ରସୁଣ, ଜିରା, ଲଙ୍କା ବଟା ଦେଇକି, ପିଆଜ ଦେଇକି ଯେଉଁ କଲେ, ତା'ର ଗୋଟେ ସ୍ୱାଦ ଅଲଗା ଥାଏ। ଏଥିରେ ମୁଁ ଅଲଗା କିଛି ବି ପକେଇନି, ତ ଏଥିରେ ମୁଁ ଖାଲି ଯେଉଁ ବଟା ମସଲା ଦେଇକି କରୁଛି। ଆପଣମାନେ ଦେଖିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଅଧା ଭଜା ହେଇଗଲାଣି। ଏବେ ଆଉ ଟିକେ ଭାଜି ହେଇଗଲା ପରେ ଚିଙ୍ଗୁଡ଼ି ଗୁଡ଼ାକ ସବୁ କାଢ଼ି ନେବା। ଏହା ପରେ ବି ମୁଁ ଆପଣମାନଙ୍କୁ କେମିତି ଏଇ ଯେଉଁ ଚିଙ୍ଗୁଡ଼ି ଆମ ପୋଖରୀରୁ ସବୁ ଘେରିଛୁ, ସେଇଠୁ କେମିତି ଧରା ହେଲା, ଏହାର ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ମୁଁ କେମିତି ବନେଇଲି ଦେଖିବା ପାଇଁକି ପୁରା ଲାଷ୍ଟ ତକ ଏ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଜା ହେଇଗଲା। ଏବେ ଆମେ ତରକାରୀ କରିବା ଏଇ ଚିଙ୍ଗୁଡ଼ିକୁ। ମୁଁ ଏଥିରେ ଆଳୁ କିଛି ଦେଇକି ତରକାରୀ କରିଛି। କଢ଼େଇରେ ତେଲ କିଛି ନେଇଯାଇଛି। ତେଲ ଗରମ ହେଲା ପରେ ଏଥିରେ ଆମେ କ'ଣ କରିବା ନା ଟିକେ ଜିରା ଦେଇଦେବା। ତେଲ ଗରମ ହେଇଆସିଲାଣି, ଏଥିରେ ମୁଁ ଜିରା ପକାଇଦେଲି। ଜିରାଟି ଫୁଟିଲା ପରେ ଏଥିରେ କଟା ଯାଇଥିବା ପିଆଜ ଗୁଡ଼ାକୁ ଦେଇକି ଭାଜି ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡ ପିଆଜ କାଟି ନେଇଥିଲି। ପିଆଜ କାଟିକି ପିଆଜ ଗୁଡ଼ାକୁ ଟିକେ ଭଲସେ ଫ୍ରାଏ କରିନେବା। ପିଆଜ ଗୁଡ଼ିକ ଏଭଳି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜନ୍ତୁ ଭଲସେ ପିଆଜକୁ। ମୁଁ ଆ ପରେ ଚିଙ୍ଗୁଡ଼ି ଆମର କେମିତି ଧରା ହେଇଥିଲା ସେ ଭିଡ଼ିଓ ଅପଲୋଡ଼ କରିବି, ତେଣୁକରି ଆପଣମାନେ ମୋର ଭିଡ଼ିଓକୁ ଜମା ବି ମିସ୍ କରିବେନି। ଏହାପରେ ଦେଖିବେ କେତେ ମାତ୍ରାରେ ଚିଙ୍ଗୁଡ଼ି ଧରା ହେଇଛି, ସେଇ ଭିଡ଼ିଓଟା ପୁରା ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଚିଙ୍ଗୁଡ଼ି ଧରିଲେ ଲୋକମାନେ ଆଉ କେମିତି ନେଲେ। ପୁରା ବହୁତ ଚିଙ୍ଗୁଡ଼ି ଦେଖେଇବି। ଦେଖନ୍ତୁ, ଏଇଥିରେ ମୁଁ ଆପଣଙ୍କ ସହିତ କଥା ହେବା ଭିତରେ ବି ମୋର ପିଆଜ ଏଇଠି ଭାଜି ହେଇ ଆସିଲାଣି। ଅଳ୍ପ କିଛି ସମୟ ଆମେ ଭାଜିବା। ଏଥିରେ ମୁଁ 2ଟା କଞ୍ଚା ଲଙ୍କା ବାସ୍ନା ହେବା ପାଇଁ ପକାଇଛି। ଆଉ ଟିକେ ପିଆଜଟା ଭଲ ଭାଜି ହେବ। ପିଆଜ ପ୍ରାୟ ପାଖାପାଖି ଭାଜି ହେଇ ଆସିଲାଣି ମୋର। ଏଥିରେ।
ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବାଟିଥିଲି ଏ ପେଷ୍ଟରେ। ଏଥିରୁ 2 ଚାମଚ ଦେଇ ୟାକୁ ଭଲ ଭାବରେ କଷି ନେବା। କିନ୍ତୁ ଏଇଭଳି ଭାବରେ ମୁଁ ୟାକୁ କଷି ନେଉଛି। ଭଲ ଭାବରେ କଷି ନେବେ ଏଇଭଳି। ମୋର ମସଲା ଟିକେ କଷି ହେଇ ଆସିଲାଣି। ଏଥିରେ ମୁଁ ଏବେ ଛୋଟ ଛୋଟ କାଟିଥିବା ଟମାଟୋ, ଯେଉଁ ଛୋଟ ଛୋଟ କାଟିଥିଲି, ସେଇଟାକୁ ଦେଇଦେବି। ଟମାଟୋ ଦେଇ କିଛି ସମୟ କଷି ନେବା। ଟମାଟୋ ଟିକେ ନରମ ହେବାକୁ ଆମେ ଫାଷ୍ଟରୁ ମସଲାରେ ଆପଣ ଅନୁମାନ କରିକି ତରକାରୀ ହିସାବରେ ଆପଣ ଯେତିକି ଲୁଣ ଖାଉଛନ୍ତି ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଠି 1 ଚାମଚ ଲୁଣ ଦେଇଦେଲି। ଏଦ୍ୱାରା କ'ଣ ହୁଏ ନା, ଟମାଟୋଟା ଜଲ୍ଦି ନରମ ହେଇଯିବ ଲୁଣ ଦେବା ଦ୍ୱାରା। ଏଥିରେ ମସଲା ଟିକେ ଲାଗି ଆସିବ ବୋଲି ମୁଁ ନରମ ହେବ ମସଲାଟା ଟିକେ ହେବାକୁ ଆଉ ଟିକେ ଏଥିରେ ପାଣି 2-3 ଚାମଚ ପାଣି ହେବ ଦେଇଛି। ଏଭଳି ଭାବରେ ମସଲା ଟିକେ ଭଲସେ କରନ୍ତୁ। ଯେତେ କଷିବେ ମସଲାର ସ୍ୱାଦ ସେତେ ଆସିବ। ହଳଦୀ ଟିକେ ପକେଇକି କଷି ନେବା। ଆପଣ ଚାହିଁଲେ ଏଥିରେ ଆପଣ ଯଦି ରାଗ ଲଙ୍କା ବେଶୀ ଖାଉଛନ୍ତି ତାହେଲେ ଲଙ୍କା ପାଉଡ଼ର ଦେଇଦେବେ ଏଥିରେ। ମୁଁ କମ୍ ଲଙ୍କା ଖାଉଛି ବୋଲି ମୁଁ କେବଳ କାଶ୍ମୀର ଚିଲି ପାଉଡ଼ର ଖାଲି ପକେଇଛି ଆଉ କଞ୍ଚା ଲଙ୍କା ଟିକେ ଦେଇଛି। ଆପଣ ଯଦି ଅଧିକା ଲଙ୍କା ଖାଉଥିବେ, ରାଗ ତରକାରୀ ବେଶୀ ଦରକାର, ତ ଆପଣ ଏଥିରେ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ଏଥିରେ ମୁଁ କଟା ଯାଇଥିବା ଗୋଟେ ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିଲି। ମୁଁ ଆଳୁକୁ ଆଗ ଭାଜିନି। ଏଥିରେ ମୁଁ ଯେହେତୁ କହିଲି ଆପଣଙ୍କୁ ଦେଶୀ ଷ୍ଟାଇଲରେ ବନାନ୍ତି, ଏମିତି ଆମ ଘରେ ବନାନ୍ତି, ସେଥିପାଇଁ ମୁଁ ଆକୁ କ'ଣ କଲି, ଆଳୁକୁ ସିଧା ଏଥିରେ ପକାଇକି କିଛି ସମୟ କଷି ନେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଆର ସ୍ୱାଦ ଗୋଟେ ଅଲଗା, ବାସ୍ନା ବି ଗୋଟେ ବଢ଼ିଆ ଆସୁଥାଏ। ସବୁବେଳେ ଭଜାର ତେଲ ବେଶୀ। ଆଳୁ ଟିକେ କଷି ହେଲା ପରେ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇକି ମସଲା ସହିତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁଟା ସିଝିବ ନା ଆମର, ସେଥିପାଇଁ ଏଠି ଆମେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି ଆକୁ ସିଝିବା ପାଇଁ। ଦେଖନ୍ତୁ, ଆପଣ ଯେତିକି ଟିକେ ଅଧିକା ପାଣି ରଖିବେ, କାରଣ ଆଳୁ ସିଝିଲା ବେଳକୁ ଝୋଳ ମରିଯିବ। ଏଇଭଳି ଭାବରେ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଫୁଟିଗଲାଣି। 15 ମିନିଟ୍ ପରେ ମୁଁ ଏଇଟା ଚେକ୍ କରୁଛି। ଦେଖନ୍ତୁ, ଆଳୁଟା ଦେଖିବା, ହେଇ ଆଳୁ ଟିକେ ହେଇ ଆସିଲାଣି ଆମର। ଏବେ ଆମେ ଆଳୁ ଆଉ ଟିକେ ହେବ, ସେଥିପାଇଁ ଡେରି ନକରି ଆମେ ଚିଙ୍ଗୁଡ଼ି ଗୁଡ଼ା ପକାଇବା। ଚିଙ୍ଗୁଡ଼ି ବି ଟିକେ ତା ଦେହରେ ହେବ, ଚିଙ୍ଗୁଡ଼ି ପକାଇଦେବା ଏବେ ଏଥିରେ। ମୁଁ ଏଥିରେ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ପକାଇ ଏହାକୁ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ୟାକୁ ଗରମ ଭାତ ସହିତ ଖାଇବେ, ଏତେ ସ୍ୱାଦ ଆର। ଆପଣ ଥରେ ଖାଇକି ଦେଖନ୍ତୁ ଏମିତି ଚିଙ୍ଗୁଡ଼ି ତରକାରୀ, ଦେଖିବେ ବହୁତ ଭଲ ଲାଗିବ। ହେଇ ଆସିଲାଣି ଚିଙ୍ଗୁଡ଼ି, ଝୋଳ ବି ପୁରା ଠିକ୍ ଅଛି, ବେଶୀ ପାଣି ନାହିଁ କି ବେଶୀ ଶୁଖା ନାହିଁ। ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ପୁରା ଠିକ୍ ହେଇଛି। ଏବେ ମୁଁ ବନ୍ଦ କରି ଗ୍ୟାସ୍ ଏଥିରେ କିଛି ଟିକେ ଗରମ ମସଲା ଖାଲି ପକାଇଛି। ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଆପଣମାନେ ପକାଇଲେ ଆର ସ୍ୱାଦ ଆହୁରି, ମାନେ ବାସ୍ନାଟା ଆହୁରି ବଢ଼ିଆ ହେଇଯିବ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।